ବାଲିଯାତ୍ରା ମହୋତ୍ସବ ଓ ବୋଇତ ବନ୍ଦାଣ ଉତ୍ସବ। ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ବାଙ୍କୁଆଳ ଗ୍ରାମରେ, ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ ସହର ସୃଷ୍ଟି କରିଛି। ବର୍ତ୍ତମାନ ନୂଆ କରି ବର୍ତ୍ତମାନ ଏଠି ହେଉଛି ବାଲିଯାତ୍ରା ମହୋତ୍ସବ, ଆଉ ସେଥିପାଇଁ ଗାଁର ପିଲାମାନେ ଉତ୍ସାହୀ ଅଛନ୍ତି। ଆଉ ଆମର ସେଠି ଦିଲ୍ଲୀପ ସାର୍, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ସେମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ଯେ ବୋଇତ ବନ୍ଦାଣ ଉତ୍ସବରେ 7 ଜଣ ସାଧବ ବୋହୂ ଆଉ ସାଧବ ପୁଅ। ସେମାନେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଇ ସାଧବ ବୋହୂ ଆଉ ସାଧବ ପୁଅମାନେ। ଏବଂ ଆଜି ବର୍ତ୍ତମାନ ଆପଣ ହେଇଛନ୍ତି ସାଧବ ବୋହୂ,
ଆଜ୍ଞା।
ଆପଣଙ୍କ ଏରିଆରେ ନୂତନ କରି ଆଜି ପ୍ରଥମ ଥର ପାଇଁ ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବ ହେଉଛି, କ'ଣ କହିବେ?
ଆଜ୍ଞା। ଆମ ଗାଁରେ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଆମେମାନେ ବହୁତ ଖୁସି କି ପ୍ରଥମ ଥର ପାଇଁ ଆମ ଗାଁ ଝିଅମାନେ ମିଶିକି ସାର୍ଙ୍କ ଗାଇଡ଼ଲାଇନ୍ରେ ଆମେମାନେ ମିଶିକି, ସାର୍ ଆମକୁ ବହୁତ ସ୍କୋପ୍ ଦିଅନ୍ତି। ଏମିତି ଆମେ ନାଚି ବି ପାରୁନା, କିନ୍ତୁ ପ୍ରଥମ ଥର ଆମେ ଆମ ଗାଁରେ ଆଉ ଆମ ଗାଁ ଲୋକଙ୍କ ଏତେ ସାରା ଅଡ଼ିଏନ୍ସଙ୍କ ସାମ୍ନାରେ ଆମେ ଡ୍ୟାନ୍ସ କରିବୁ। ଆମେ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ବି ଆମ ଗାଁରେ ଗୋଟେ ଏତେ ବଡ଼ ବାଲିଯାତ୍ରା, କଟକରେ ଫେମସ୍ ଆଉ ଭୁବନେଶ୍ୱର।
ପରିଚୟଟା ଦେବେ।
ମୋ ନାଁ ହେଉଛି ଖୁସିକିତ୍ସା ସ୍ୱାଇଁ ଆଉ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼େ ମହର୍ଷି କଲେଜରେ।
ହଁ, ଆଜି ବର୍ତ୍ତମାନ ଆପଣଙ୍କ ଏରିଆରେ ବାଲିଯାତ୍ରା ହେଉଛି, କେତେ ଖୁସିର ଦିନ?
ବହୁତ ଖୁସିର ଦିନ, କାହିଁକିନା ଏଇଟା ପ୍ରଥମ ଥର ପାଇଁ ଆମ ଗାଁରେ ଏମିତି କିଛି ଗୋଟେ ହେଉଛି ଆଉ ଏଇଟା ଦେଖିକି ବହୁତ ଭଲ ଲାଗୁଛି, କାହିଁକିନା ଆମ ଗାଁର ବହୁତ ବଡ଼ ନାଁ ବି ହେବ ଏଥିରେ। ପ୍ରଥମ ଥର ଏମିତି ହେଉଛି କିଛି ଗୋଟେ ବଡ଼ ଜିନିଷ।
ଆପଣ ଆଜି ଶିକ୍ଷା ଲାଭ କରୁଛନ୍ତି, ଆପଣ ଦିଲ୍ଲୀପ ସାର୍ ଆଜି ଶିଖାଉଛନ୍ତି, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି, କ'ଣ କହିବେ?
ସେ ବହୁତ ଭଲ ଶିଖାନ୍ତି ବି, ଇଭେନ୍ ଆମେ କିଛି ଭୁଲ ବି କଲେ ସେ ଆମକୁ ବହୁତ ଭଲସେ ବୁଝାନ୍ତି, ପୁରା ଆମର ବାପା।
ପରିଚୟଟା ଦେବେ।
ନମସ୍କାର, ମୁଁ film director and choreographer Dilip Kumar Swain.
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ବାଲିଯାତ୍ରାର ଯେଉଁ ସାଧବ ସାଧବାଣୀଙ୍କର ଆପଣ ସବୁ ଶିକ୍ଷାଦାନ ଦେଉଛନ୍ତି, କ'ଣ କହିବେ?
ଏଇଟା ଶେଷ ନୁହେଁ, ଏଇଟା ଷ୍ଟାର୍ଟିଂ ରିହର୍ସାଲ୍ ଚାଲିଛି ଆମର। 15ରୁ 22 ତାରିଖ ଯାଏଁ ପ୍ରୋଗ୍ରାମ୍ ଚାଲିଛି। ଯାହା ଆମର ଗାଁ ମାଟି, ଗାଁ ଝିଅ, ଗାଁ ପୁଅ, ଏତେ ଖୁସି ଲାଗୁଛି। ମୋ ଗାଁ ପିଲା, ଗାଁ ଝିଅ, କିଏ ଝିଆରୀ, କିଏ ସମସ୍ତଙ୍କୁ ଏତେ ଖୁସି ଲାଗୁଛି। ବିଲିଭ୍ ମୋର ଯେଉଁ ବଡ଼ ଭାଇ ଅଛନ୍ତି କ୍ଷୀରୋଦ କୁମାର ସ୍ୱାଇଁ, ତାଙ୍କ ଆଶୀର୍ବାଦ, ଯେ କବିରାଜ ସ୍ୱାଇଁ, ତାଙ୍କ ଇଏରେ ଭଗବାନଙ୍କ ମା ଭଗବତୀ ମୋ ବାଲେଶ୍ୱରଙ୍କ ଠାକୁରଙ୍କ ଉପରେ ଗୋଟେ ବାଙ୍କଳ ବାଲିଯାତ୍ରା।
ଦେବେ।
କ୍ଷୀରୋଦ କୁମାର ସ୍ୱାଇଁ, ଆଉ ବାଙ୍କଳ ଗ୍ରାମର ସଦସ୍ୟ।
ଆଜି ଆପଣଙ୍କ ଗାଁରେ ଗୋଟେ ମାନେ ଚାରିଆଡ଼େ ସମେତ କହୁଛନ୍ତି ଆଜି ବାଲିଯାତ୍ରା ପ୍ରଥମ ଥର ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବ ହେଉଛି, କ'ଣ ସେ ବାବଦରେ କହିବେ?
ଆମର ଏ ବର୍ଷ ନୂତନ କରି ଏକାମ୍ର ବାଲିଯାତ୍ରା ବାଙ୍କଳ ନଦୀ ପଠାରେ, କୁଆଖାଇ ନଦୀ ପଠାରେ ଆରମ୍ଭ ହେଉଛି ଆଉ ସବୁ କିଛି ସେଲିବ୍ରିଟିମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି।
ଦେବେ।
ମୋ ନାଁ ଶୀତଲ ଓଝା, ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର ଛାତ୍ରୀ।
ଆପଣ ତ ପ୍ରକୃତ ସାଧବ ପୁଅ ପରିକା ଦେଖାଯାଉଛନ୍ତି, କିନ୍ତୁ ଯାଉ ଆଜି ବର୍ତ୍ତମାନ ଏଇ ଯେଉଁ ଆମର ଦିଲ୍ଲୀପ ସାର୍ ଆପଣଙ୍କୁ ଶିକ୍ଷା ଦେଲେ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଏସବୁ ହେଇ ଚାଲିଥିଲା?
ଏଇଟା ଗତ 12 ଦିନ ହେଲା ଚାଲି ଆସୁଛି। ଆମେ ବହୁତ ମନ ଲଗେଇ ହାର୍ଡ଼ୱାର୍କ କରିକି ଆମେ ଦିଲ୍ଲୀପ ସାର୍ଙ୍କ ସହିତ କୋଅପରେଟ୍ କରିକି ଆମେ ଶିଖୁଛୁ। ଆମେ ପ୍ରଫେସନାଲ୍ ଡ୍ୟାନ୍ସର ନୁହଁ, ଗାଁ ଝିଅମାନଙ୍କୁ ନେଇ ଗୋଟେ ଅଲଗା ଟାଇପ୍ର ଆଇଡ଼ିଆ ନେଇକି ଆମକୁ ଏମିତି ବାଲିଯାତ୍ରାରେ ନଚେଇବା।
ଦେଲେ।
ମୋ ନାଁ ନମ୍ରତା ସ୍ୱାଇଁ, ମୁଁ ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆପଣ ବର୍ତ୍ତମାନ ସାଧବ ବୋହୂ ହିସାବରେ
ଆଜ୍ଞା।
ଯାଉଛନ୍ତି, କ'ଣ କହିବେ?
ମୁଁ ବର୍ତ୍ତମାନ ଆମର ଏଇ ଯେଉଁ ପ୍ରୋଗ୍ରାମ ମାନେ କଣ୍ଟେଣ୍ଟଟା ହେଉଛି, ମୁଁ ବୁଝେଇ ଦେଉଛି। ଏଇ ସାଧବ ବୋହୂ ଆଉ ସାଧବ ପୁଅମାନଙ୍କ, ସେମାନେ ବାଣିଜ୍ୟ କରିବା ପାଇଁ ଯାଉଛନ୍ତି। ତ ଆମେ ଆମ ଇଷ୍ଟଦେବଙ୍କୁ ମୁଣ୍ଡିଆ ମାରୁଛୁ କି ହେ ପ୍ରଭୁ, ଆମ ସ୍ୱାମୀମାନେ ଯେମିତି ବାଣିଜ୍ୟ କରିବା ପାଇଁ ଯାଉଛନ୍ତି ଭଲସେ ଯାଆନ୍ତୁ ଆଉ ଭଲସେ ଫେରିକି ଆସନ୍ତୁ। ସେଥିପାଇଁ ଆମେ ଭଗବାନଙ୍କୁ ଏଥିରେ ପ୍ରାର୍ଥନା ଜଣାଉଛୁ। ତ ଆମ କଣ୍ଟେଣ୍ଟ ହେଉଛି।
ସାଧବ ପୁଅ ହେଇଛନ୍ତି, କ'ଣ କହିବେ?
ସାଧବ ପୁଅ ସେମିତି ଆମେ ଝିଅମାନେ କେବେ ଭାବି ବି ନଥିଲୁ କେମିତି ପୁଅ ହେଇକି ଆମର ମାନେ ଗାଁ ଯେଉଁ ବାଲିଯାତ୍ରା ହେବ ତା ପାଇଁ କିଛି ଶୋ କରିବୁ ବୋଲି। ତ ଫାଷ୍ଟ ଯେତେବେଳେ ଡାକିଲୁ ସମସ୍ତେ ନର୍ଭସ୍ ଥିଲୁ। ସାର୍ ଡାକିଲେ ଯେତେବେଳେ କହିଲେ ଖାଇବା ପୁଅ ଝିଅ ହେବ, ଆମେ ତ ସେଇଆ ହିଁ ଭାବିଥିଲୁ। ତାପରେ ସାର୍ ନିଜେ ଡ୍ୟାନ୍ସ ଶିଖାଇଲେ ଆମକୁ। ନାଇଁ ସେମିତି ଦେଖିଲେ ଆମେ ତ କେହି ବି ଡ୍ୟାନ୍ସର ନୁହଁ, ଫାଷ୍ଟ ଟାଇମ୍ ହିଁ କରୁଛୁ। ସାର୍ ବହୁତ ଇଜିଲି ଶିଖେଇଲେ। ଆମେ କେଉଁଠି ନା କେଉଁଠି 7-8 ଦିନ ଭିତରେ ବହୁତ ପରିଶ୍ରମ କରିକି ଶିଖି।
ସେଟା ଦେବେ।
ମୋ ନାଁ ଜୟଶ୍ରୀ ପଟ୍ଟନାୟକ, ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼େ କମଳା ନେହେରୁ କଲେଜରେ।
ବାଲିଯାତ୍ରା ପାଇଁ ଆଜି ଚାଲିଛି ପ୍ରସ୍ତୁତି ପର୍ବ, ଶେଷ ପର୍ଯ୍ୟାୟ ପହଞ୍ଚିଛି, ଆଉ ଦିଲ୍ଲୀପ ସାର୍ ମଧ୍ୟ ଆପଣଙ୍କର ଶିକ୍ଷା ଦେଉଛନ୍ତି, କ'ଣ କେମିତି ଚାଲିବେ?
ସବୁ ଭଲ ଚାଲିଛି, ସାର୍ ବି ବହୁତ ଭଲରେ ଶିଖାଉଛନ୍ତି, ଗାଇଡ଼ ବି ଭଲ କରୁଛନ୍ତି। ତ ଆମ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଏକାମ୍ର ବାଲିଯାତ୍ରା, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କହିପାରିବୁନି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।